Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ଆଜି ଗୋଟେ ଆମ ଗାଁକୁ ମାନେ ପ୍ରାୟତଃ ସବୁ ସମୟରେ ଆସନ୍ତି, ଗୋଟେ ଦହିବରା ବିକିବା ପାଇଁ ଆସନ୍ତି ଜଣେ ଭାଇ ଏଇ ପାଖ ଗାଁରେ। ସେ ପ୍ରାୟ ସବୁଦିନ ଆସନ୍ତି। ସେ ମୋତେ ଚିହ୍ନିନାହାନ୍ତି କି ମୁଁ ତାଙ୍କୁ ବି ଚିହ୍ନିନି। ଏମିତି ଦେଖା ଏ ଗାଁରେ। କିନ୍ତୁ ଆଜି ତାଙ୍କ ସହିତ ଗୋଟେ ଭଲ ପ୍ରାଙ୍କ କରିବା ଏବଂ ମୋତେ ସାଥ ଦେବେ କାହ୍ନା। କାହ୍ନାର ମୋର ମିଶିକି ତାଙ୍କ ଉପରେ ଗୋଟେ ପ୍ରାଙ୍କ କରିବା ଏବଂ ଦେଖିବା ଏଇ ପ୍ରାଙ୍କ କଲଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଭଲ ନ ଲାଗେ, ତାହେଲେ ସେମିତି ଛାଡ଼ିଦେବେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସିଏ ଆସିବେ। ତ ଆସିବେ, ଆସି ଆସି ହେଇଗଲେଣି। ତ ତା ପୂର୍ବରୁ ଆମେ ଗୋଟେ ପିଲାକୁ ଦେଇଦେବା ମୋବାଇଲ କ୍ୟାମେରା ଧରିକି ସେ ଟିକେ ଛକିକି ରହିବ ହେଲା। ଛକି ରହିଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ଗିରେଇକି ଆଣିକି ଦେଇନି।
ତ ଦେଖିବା, କାଳିଆଇ ବର୍ତ୍ତମାନ ଆସୁଛନ୍ତି ହେଲା। କାଳିଆଇ ସହିତ ଗୋଟେ ଆଜି ପୁରା ଦହିବରା ପ୍ରାଙ୍କ ହବ, ଗୋଟେ ଜବରଦସ୍ତ ପ୍ରାଙ୍କ। ତ ଦେଖନ୍ତୁ, ଆସିଗଲେଣି। ତ ଦେଖିବା, କାହ୍ନା ରେଡି ତ?
ରେଡି।
ପୁରା ରେଡି। କାହ୍ନା ପୁରା ଇଏ ତ କରିବ। ଦେଖିବା, ଆସୁ, ଆସିଗଲା, ଆସିଗଲା। କ୍ୟାମେରା ପୁରା ଛୁପେଇକି ରଖିଥିବୁ ହେଲା, ଲୁଚେଇ ରଖ। ରହିଲ, ରହିଲ ଟିକେ ଭାଇ। ଆଉ କଣ ବେପାର କେମିତି ଆଜି, କେମିତି ହେଲା ବେପାର?
ହୁଁ, ବେପାର ଭଲ ବେପାର ହେଇଛି।
ହେଇଛି ଭଲ। କୁଆଡେ ଯାଇଥିଲ ଆଜି ଆମ ଗାଁ ନା କଣ?
ଯାଇଥିଲି, ଗାଁ ଭିତରୁ ଆଇଲି ଆଉ।
ଆଉ ଦେଲ ଦେଖିବା କଣ, ସବୁବେଳେ ତ ଆଉଛ ଆମ ଗାଁକୁ। ଦେଖିବା, ଦେଲ ଦି ପ୍ଲେଟ ଖାଇବା, ଦେଖିବା କେମିତି ଲାଗୁଛି।
ଗୋଟେ ଥାଉ।
ଦିଟା ଦେଇଦିଅ, ଦିଟା ଦେଇଦିଅ ହେଲା।
ନାଇଁ, ଗୋଟେ ତାଟିଆ ଦେଇଦେ, ଗୋଟେ ପ୍ଲେଟ୍ ଦଉଛି ହେଲା।
ସେ ଟାଟିଆରେ ଦେଇଦିଅ ନା, ଏଇ ଟାଟିଆରେ ଦେଇଦିଅ। ଏଇ ଟାଟିଆ ତ ଅଛି ଆଉ।
ହଁ, ଦହି ପାଣି।
ସରିଗଲାଣି ନା?
ହୁଁ।
ଓହୋ, ମାନେ ତଳତଳିଆ ମାଲ ଆମକୁ ଦଉଛ ଆଉ।
ନାଇଁ, ତଳି କଣ, ମାଲ ଅଛି। ଲାଷ୍ଟ ଟାଇମ ହେଇଗଲାଣି ଆଉ।
ବେପାର କେତେ ଦିନ ହେଲା ହେଲାଣି?
ବେପାର ହେଇଗଲାଣି 10 ବର୍ଷ।
10 ବର୍ଷ ବେପାର?
ହୁଁ।
ଦିନକୁ କେତେ ପ୍ଲେଟ ବିକୁଛ?
ଦିନକୁ ବିକ୍ରି ହଉଛି 30 ପ୍ଲେଟ।
30 ପ୍ଲେଟ।
ହୁଁ।
ଏ ରାତିରୁ ପୁରା ପ୍ରିପେୟାର କରିଥିବ ନା?
ପୁରା ଭୋରୁ ଭୋରୁ ଉଠିକି ଆରମ୍ଭ ହଉଛି ଆଉ।
ଦିଥର କଣ ଖାଇଦେବି ତମକୁ ଆଣିଲା।
ହୁଁ।
ଏଥର କଣ ଦୁର୍ଗା ପୂଜାରେ କି ବେପାର ଫେପାର ଚାଲିବ ଭଲ?
ହୁଁ, ଚାଲିବ।
ଏ ବର୍ଷା ହେଲେ ଗଲା ନା?
ବର୍ଷା ହେଲେ ତ ଗଲା ଆଉ, ସବୁ ଖାଳେଇଯିବ ମାଳେଇଯିବ।
ହୁଁ, ବର୍ଷା ହେଲେ ଗଲା। ଦେଖିବା। ଏ କଣ ଆମ୍ବିଳା ଲାଗୁଛି ଭାଇ?
ଆମ୍ବିଳା କାହିଁ ଲାଗିବ? ମୁଁ ତ ଫାଷ୍ଟ ବିକି ବିକି ଆସିଲି, ଗାଁ ପାଇଲାଣି, ବେପାର ବି ପାଇଲାଣି, ମାଲ ପାଇଲାଣି, କିଛି ନାହିଁ।
ଆଉ ଲାଗୁଛି ଆମ୍ବିଳା।
ଆମ୍ବିଳା ଲାଗୁନି?
କାଇଁ?
ତାକୁ ବି ଏଇ ଆମ୍ବିଳା ଲାଗୁଛି, ମାନେ କଣ?
ଲାଷ୍ଟ ବିକିକି ଆସିଲେଣି, ଗୋଟେ କେହି ଆମ୍ବିଳା କହିନାହାନ୍ତି। ମାଲ ତ ଡେଲି ତିଆରି, ଡେଲି ବିକ୍ରି, ଟେନସନ ନାହିଁ।
ଡେଲି ନା 2-3 ଦିନ ଇଏ ତରକାରୀ କି ଇଏ ବରା ଫରା 2-3 ଦିନ ମତେ ଲାଗୁଛି।
ଆମ୍ବିଳା ପୁରା ଲାଗୁଛି।
ୟାର ତମେ ଭଲ
ଆମ୍ବିଳା ଲାଗୁନି?
ହଁ ବା।
ଏ ଛୋଟ ପିଲାଟା କଣ ମିଛରେ କହୁଛି ନା କଣ?
ତମକୁ ଆମ୍ବିଳା ଲାଗିବ, ମୁଁ ଦାୟୀ।
ଏଁ?
ତମକୁ ଆମ୍ବିଳା ଲାଗିବ, ମୁଁ ଦାୟୀ।
କଣ ବେପାର ତମେ କହିଲଣି, 10 ବର୍ଷ ହେଲା ବେପାର କଲଣି, ଏ ଆମ୍ବିଳା ଜିନିଷ ବିକିକିରି ଆମ ଗାଁରେ ଆସିକିରି ତମେ ଆମ ଆମ୍ବିଳା ଜିନିଷ ବିକୁଛ।
ମୁଁ ତ ସାଙ୍ଗେ ସାଙ୍ଗେ ତ ବିକିକି ଫେରୁଛି, ଆମ୍ବିଳା ଟୋଟାଲ କେହି କହିନାହାନ୍ତି। ତମେ କହିବ ତାକୁ କଣ?
କେହି କହିନାହାନ୍ତି ମାନେ କଣ? ଇଏ ଆମେ କଣ ମିଛରେ କହୁଛୁ? ଇଏ ପିଲାଟା ଛୋଟ ପିଲାଟା ଗୋଟା।
ହୁଏତ ତମେ ମିଛରେ କହିଥିବ, କଥାବାର୍ତ୍ତା ହେଇଥିବ, ମିଛରେ କହିବ।
ଆମେ କାଇଁ କଥାବାର୍ତ୍ତା ହବୁ?
ଆମେ ଯାଉଥିଲୁ ଏଇ।
ଆରେ, ଆମ୍ବିଳା କେହି ବି ଫାଷ୍ଟ ବି କହିନାହାନ୍ତି।
ହେରା ତରକାରୀ ଟୋଟାଲ ପାଟିରେ ପୁରେଇ ହଉନି। କଣ?
ମୁଁ ପୁଣି ବିକିକି ଆସିଲି କେମିତି?
ଆମ୍ବିଳା।
ବିକିକି ଆସିଲି କେମିତି? ତମର ପାଟର ଦୋଷ କଣ ଥବ, ମୁଁ କଣ କରିବି?
କୁହନା, କୁହନା। ତମେ ଜାଣିଲ, ବେପାର ଫେପାର ତମକୁ ଲାଗିଲାଣି ମାନେ ଆମ ଗାଁକୁ ଆଉ ଆସିବନି ହେଲା।
समझ रहे हो? समझ रहे हो आप? समझ रहे हो ना?
ନାଇଁ, ମୁଁ ସବୁବେଳେ ଆସି, ବେପାର ମୋର ଠିକ ଅଛି।
କଣ ବେପାର ଠିକ ଅଛି?
ସବୁବେଳେ କୁହାହଉଛି ତମେ
ଏ ତ ପୁରା ଠିକ ଲାଗୁନି, ଭଲ ଲାଗୁନି।
ଭଲ।
ତା ଦେହରେ ପୁଣି ଆସିବ କଣ ଲାଷ୍ଟ?
ଲାଗୁନି, ପୁଣି ବିକିକି କେମିତି ଆସିଲି? ବିକିକି ମୁଁ ଆସିଲି ନା ନାଇଁ?
ନା, ତଳତଳିଆ ଜିନିଷ ଆଣିକି ଆମକୁ ଦବ।
ତଳିଆ କଣ, ଅଧା ଯେତେବେଳେ ହେଇଥିବ ଆମେ ଆଲୁ ଫୋପାଡ଼ି ଦେଇ ବିକିବିନି?
ତଳତଳିଆ ଜିନିଷ ଆଣିକି ଆମକୁ ଦେଇକିରି କହିବ ନା ଇଏ ଦେଖିଲା ବେଳକୁ ଆମ୍ବିଳା ଲାଗୁଛି ଯେ।
ଆମ୍ବିଳା କାହିଁ ଲାଗିବ? ତମେ ଦେଖ ଭଲ କି।
ଦହିବରାଟା ଟିକେ ଆମ୍ବିଳା ଲାଗିବ, ତା ବୋଲି କଣ ଟୋଟାଲ ଆମ୍ବିଳା ଲାଗୁଛି, ଖାଇ ହଉନି?
ତରକାରୀ ଟୋଟାଲ ଟେଷ୍ଟ ନାହିଁ। କେମିତି ତରକାରୀ ବନଉଛ କେମିତି?
ତରକାରୀ ଏତେ ମସଲା ଦିଆ ହଉଛି, ଟେଷ୍ଟ ସମସ୍ତେ କହୁଛନ୍ତି, ତମେ ଦୁଇ ଜଣ କହୁଛ ଟେଷ୍ଟ ନାହିଁ।
ଇଏ ବା କାନା କାନା, ଛୋଟ ପିଲାଟା, ଛୋଟ ପିଲା କେବେ ମିଛ କହନ୍ତି?
ବିକିବା ପରେ ବି। ନାଇଁ, ଆମ୍ବିଳା କାଇଁ ଲାଗିବ? ଆମ୍ବିଳା ଲାଗୁନି।
ବେପାର ଏତେ ବର୍ଷ ହେଲା କଲଣି, ଟିକେ ଦେଖିକି କରିବ ନା ଆଉ।
ମୁଁ ଦେଖିକି କରୁଛି।
ଆମ ଗାଁରେ ଛୋଟ ପିଲା ଖାଉଛନ୍ତି, ଏ ଯଦି ଦେହ ପା ଖରାପ ହେଲା କାହାର?
କିଛି ଖରାପ ସମସ୍ତେ ଖାଉଛନ୍ତି, କିଛି ନାହିଁ, ସମସ୍ତେ ତମେ ଯୁକ୍ତି କରନି ଅଯଥାରେ ତମେ।
ତା ପାଇଁ ଦାୟୀ କିଏ? ସମସ୍ତେ କଣ ଖାଉଛନ୍ତି? ଅଯଥା ଯୁକ୍ତି କଣ ଆମେ କଲୁ?
ହୁଁ।
ଏଁ? ଅଯଥା ଯୁକ୍ତି ଆମେ କଣ କରୁଛୁ? ତମେ ଆଣିକିରି ଖରାପ ଜିନିଷ ଆଣି ଆମ ଗାଁରେ ବିକିବ, ଏଥିରେ କହିବ ନା କଣ ମୁଁ ବେପାର କରୁଛି।
ଆରେ ମୁଁ ମାଲ ବିକି ସାରିଲିଣି ଟୋଟାଲ, ଫାଷ୍ଟ ଟୁ ଲାଷ୍ଟ।
ନା,
ଥିଲା, ତମେ କହୁଛ ଆମ୍ବିଳା, ତା ମାନେ
ଶୁଣ ଭାଇ, ଟୋଟାଲ ଆମ ଗାଁକୁ ଆସିବା ଦରକାର ନାହିଁ। ତମର ବେପାର ହଉ ନ ହଉ, ତମେ ସିଆଡେ କରିବ ବେପାର, ହେଲା।
ନାଇଁ, ମୁଁ ସବୁବେଳେ ତମେ ମନା କଲେ କଣ ମୁଁ
ଆଉ? ଆସିବ ମାନେ କଣ ଜବରଦସ୍ତି ନା କଣ? ଆମ ଗାଁରେ ଟୋଟାଲ ଆସିବନି ତମେ।
ବେପାର କରୁଛି ମାନେ।
ବେପାର କରୁଛ ମାନେ କଣ? ଆମେ ଯଦି ଆଣିବ, ଫ୍ରେଶ ଜିନିଷ ଆଣିକି ଆମ ପିଲାଙ୍କୁ ଦବ। ଆମ ପିଲା ଖାଇଲେ ଦେହ ପା ଯଦି ଖରାପ ହେଲା, ରିସ୍କ କିଏ ନବ? ତମେ ରିସ୍କ ନବ?
ଫ୍ରେଶ ମୁଁ ଆଣୁଛି ବୋଲି ତ ମାଲ ମୋର ଏତେ ବେଳା ପାଇଲା। କେତେ ଟାଇମ ଅଛି? 12ଟା ହେଇନି, ମୋର ପାଇଗଲାଣି।
ଟୋଟାଲ ପାଟିରେ ପୁରେଇ ହିଁ ହଉନି।
ଏଇ ଦେଖ, କେହି କହୁନାହାନ୍ତି, ତମେ କହୁଛ। ଏଇଟା କେମିତି କଣ ହବ ଆମ୍ବିଳା?
ପୁରା ଆମ୍ବିଳା।
କେମିତି କଣ ହବ?
ତତେ ଭଲ ଲାଗୁଛି କହନି?
ପୁରା ଆମ୍ବିଳା ଲାଗୁଛି।
ଆଉ କଣ ମିଛରେ କହୁଛୁ?
କଣ ଆମ୍ବିଳା ହବ?
ପିଲା କହୁନାହାନ୍ତି କଣ? ପିଲା ତମ ଠାରୁ ନେଇକିରି ଘରକୁ ପଳଉଛନ୍ତି।
ନାଇଁ, ବାସି ନୁହେଁ, କେବଳ ଡେଲି ମାଲ।
ହେଲା। ବେପାର କରିବ ଟିକେ ଭଲସେ କରିବ ନା ତମେ।
ମୁଁ ଭଲସେ ତମେ ଯୁକ୍ତି କରନି, ତମେ ଇଚ୍ଛା ହଉଛି ଖାଅ, ନହେଲେ ଭାଇ ତମେ ଯାଅ।
ବେପାର ଚକରେ ମାନେ ସେମିତି କଣ କଥାବାର୍ତ୍ତା କରୁଛ?
ହଁ।
ଆଁ?
ଇଚ୍ଛା ହେଲେ ଖାଅ, ନହେଲେ ଭାଇ ଏଇଠୁ ଯାଅ।
ମାନେ ତମେ କଣ ବେପାରୀ ହେଲ ବୋଲି କଣ ଗୋଟା?
ଆରେ ମୁଁ ଭଲ ଲୋକଙ୍କୁ ଦଉଛି, ତମେ ଯଦି କହିବ ଖରାପ, ତାହେଲେ ଖାଅ ନା ପଳାଅ। ତା ବୋଲି କଣ ମୁଁ ଆଇଛି ବୋଲି କଣ ମୁଁ ସେଇଠି ଯାହା କହିବ ମୁଁ ଶୁଣିବି? ମୁଁ ବେପାର କରିବାକୁ ଆଇଛି ନା ମୁଁ ଏଠି କଣ ପାଇଁ ଆଇଛି?
ଯାହା ଯାହା କହିବ କଣ ମାନେ କଣ? ଆଉ ବେପାର କରିବ ମାନେ ଭଲ ବେପାର କରିବ।
ଭଲ ହିଁ।
ତମେ ଭଲ ଜିନିଷ ଆଣିଦବ, ଆଣିବ ଆମ୍ବିଳା ଜିନିଷ, ତା ବୋଲି କଣ ଆମେ ତାକୁ କିଏ ଇଏ କରିବ?
ମୁଁ ଭଲ ବେପାର କରୁଛି, ତମେ ଇଚ୍ଛା ହେଲେ ଖାଅ, ନହେଲେ ନାହିଁ ଭାଇ ପାଖରୁ ଯାଅ।
साला ये दुख का खत्म नहीं होता बे।
ଇଚ୍ଛା ଧର ଆମେ ହଉ ତାହେଲେ ଟୋଟାଲ ଖାଇଦିଅ ହେଲା।
ଖାଇଦବ, ଖାଇଦେଇ ପଇସା ଦେଇକି ତମ ବାଟରେ ତମେ ପଳେଇବ।
ପଇସା ଦିଅ, ପଇସା ନାହିଁ, କାଲି ପରଦିନ ଆଡୁ ନବା।
କାଲି ମୁଁ ସଉଦା କିଣିକି ଆଣିବି।
ଟୋଟାଲ ଖାଇ ହେଲାନି, ଫୋପାଡ଼ି ଦଉଛୁ ଆମେ।
ଫୋପାଡ଼ିଲେ ମୁଁ କଣ?
ପାଣି ଅଛି?
ଫୋପାଡ଼ିବାକୁ ସୁବିଧା ନାହିଁ। ଖାଇବାକୁ ଦେବି ପୁଣି ତା ସାଙ୍ଗରେ ପାଣି ଦେବି, ତା ଦେହରେ ଆହୁରି ପୁଣି ଏତେ
ପାଣି ଦବନି ଆମେ କେମିତି ହବ? ପାଣି ଦବ ନା ଆଉ। ହାତ ଧୁଅ। ହଉ ଯାଅ ଯାଅ ଭାଇ, ଯାଅ।
ପଇସା ଦିଅ, ଯିବା।
ପଇସା ନାହିଁ ବା, ପଇସା ଭଲ ଜିନିଷ ଦେଲେ ପଇସା ଦବୁ ନା, ପଇସା କୋଉଠୁ ଆଣିଦବୁ ଆମେ?
ଖରାପ ଆଣିଛି, ଏତେ ଲୋକଙ୍କୁ ବିକିଲି, କେହି ଖରାପ କଲେନି, ତମେ ଖରାପ କଲ।
ହଉ ଯାଅ, 2-4 ଦିନ ପରେ ନବ ଆଉ। ସେ ଆସିବ, ଆସୁଛ ତ ସବୁବେଳେ ଆଉ।
ନାଇଁ ରେ, ପଇସା ଭାଇ ସାଙ୍ଗେ ସାଙ୍ଗେ ଦବ, ମୁଁ ନେଇକି
ପଇସା ସାଙ୍ଗେ ସାଙ୍ଗେ କଣ? ପଇସା ନେବା ନାହିଁ କଣ? ମୁଁ ଦେବିନି, କଣ କରିବ କହିଲ?
ମୁଁ ନେଇକି ଯିବି, ତମେ ଦବନି?
ମୁଁ ଦେବିନି ତ କହିଲି ଆଉ।
ତମ ବାପା ଦବ, ତମେ କଣ ଦବନି?
ବାପା ନା କଣ ଧରୁଛ?
ଦବ।
ତମେ ବେପାର କରିବାକୁ ଆଇଛ, ବାପା ନା କଣ ଧରୁଛ?
ତମେ ପଇସା ଦେଲେ
ତମେ ବେପାର ଆମ୍ବିଳା ଜିନିଷ ଆଣିକି ଦବ, କହିଲା ବେଳକୁ ଆହୁରି ମୁହଁ ତୋର ଜବାବ ଦଉଛ ମତେ।
ଯଦି ପଇସା ମତେ ଦେଇଦବ ମୁଁ
ଟୋଟାଲ ପଇସା ଦବୁନି ଆମେ, ପଇସା ଦବୁନି ଟୋଟାଲ।
ଦବ ନା ନ ଦବ କେମିତି?
ଆମେ ଦବୁନି ତ ନା ଯିବା।
ପାଣି ଦେବି ପଇସା।
ଭାଇ, ହାଣି ଦବ ମାନେ କଣ?
କାଟିଦେବି।
ଟୋଟାଲ ଯଦି ପଇସା ଦବୁ, ଟୋଟାଲ ବେପାର କରିବାକୁ ଆସିବନି ଆମ ଗାଁକୁ, ହେଲା?
ବେପାର ଆସିବି, ପଇସା ବି ନେବି।
ମାନେ ତମେ କଣ ଭାବୁଛ କଣ?
ପଇସା ନେବି।
ଆମେ ଦେଇପାରିବୁନି।
ପଇସା ନେବି, ତମେ ମନା କଲେ ମୁଁ ଛାଡ଼ିକି ବାପା, ତମେ ପଇସା ଯଦି ଦେଇଥାନ୍ତ, ମୁଁ କାଇଁ ବାପା ନା ଧରିଥାନ୍ତି?
ଆଚ୍ଛା, ତମେ ମାନେ ବାପା ନା କଣ ଧଇଲ କଣ ପାଇଁ? ହେଁ?
ପଇସା ଦେଇନାହିଁ ବୋଲି ବାପା ନା ଧଇଲି। ପଇସା ଯଦି ଦେଇଥାନ୍ତା, ମୁଁ କାଇଁ ବାପା ନା ଧରିଥାନ୍ତି?
ତମେ କାଇଁ ଆମ୍ବିଳା ମାଲ ଦଉଛ?
ଆମ୍ବିଳା କାହିଁ? କିଏ ସମସ୍ତେ ଖାଇଲେ, କେହି ଖରାପ କଲେ ଖରାପ।
ସେ ବେଶୀ ଇଏ ତମେ କହୁଛ ତମ ହାଣ୍ଡି ଫାଣ୍ଡି ବୁଲେଇ ଯାଅ, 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 ଯାଅ ଟୋଟାଲ ଆମେ ଦେଇପାରିବୁନି।
ନାଇଁ,
ଆମେ କହୁଛୁ ପଇସା ଦେଇପାରିବୁନି।
ପଇସା ଦବ, ପଇସା କାଇଁ ତମେ କଣ ପେଲିବ?
ଦେଇପାରିବୁ।
ଗାଁକୁ ଆସିଲେ ପେଲିବ।
ହଁ, ଗାଁକୁ ଆସିଛ ମାନେ ହଁ।
ଗାଁକୁ ଆସିଲେ ପେଲିବ। ନାଇଁ।
ତମେ ଭଲ ଜିନିଷ ବିକିବ ମାନେ ଆସିବ ତାହେଲେ।
ଭଲ ଆଣିକି ଭଲ ଦେଇଛି।
ଟୋଟାଲ ଆମେ ଦେଇପାରିବୁନି, ତମେ ଗଲ।
ମୁଁ ଏବେ ନେବି।
ତମେ ଯା, ନହେଲେ ହାଣ୍ଡି ଫାଣ୍ଡି ବୁଡେଇ ଫୋପାଡ଼ି ଦବୁ।
ଗାଁକୁ ଯିବି ନା କଣ? ପଇସା ନେବି।
ତାହେଲେ ବେଶୀ ଇଏ ଦେଖେଇ ହଉଛ ତମେ।
ପଇସା ଦିଅ, ଯାଅ।
ବେଶୀ ମୁହଁ ତୋଡ଼ ଜବାବ ଦଉଛ। ଆମ୍ବିଳା ଜିନିଷ ଆଣି ବିକିବ ତମେ।
ଖାଇଛ ମାନେ ତମେ ପଇସା ଦବ।
ତମେ ବାସି ମାଲ ଆଣି ଦଉଛ।
ବାସି କାଇଁ ଆଣିବି? ମୁଁ ସଜ ଆଣିଛି, ତମେ ପଇସା
ହଉ ଯାଅ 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 ଯାଅ, ସେ ପରେ ନବ ପଇସା।
ନାଇଁ, ଏବେ ଦିଅ।
4 ଦିନ ପରେ।
ସାଙ୍ଗେ ସାଙ୍ଗେ ଦିଅ।
ହଁ, ଏବେ ପଇସା ନାହିଁ, ଆମେ ଦେଇପାରିବୁ।
ସାଙ୍ଗରେ ସେଇଥିପାଇଁ ଗୋଟେ ଏଡ଼େ ବଡ଼ ଛୁରୀ ଧରିକି ଯାଇଛି, କାଟିଦେବି ଦରକାର ପଡ଼ିଲେ ବେକ ଫେକ।
ନାଇଁ, ଥାଉ ଥାଉ ଭାଇ, କାଟନା ହେଲା।
ପଇସା ଦିଅ।
ଆମେ ଟୋଟାଲ ଗୋଟେ ପ୍ରାଙ୍କ କଲ୍ ପ୍ରାଙ୍କ କରୁଥିଲୁ ଆଉ ତମ ସହିତ ହେଲା ଭାଇ।
ଓହୋ।
ଆମେ ତ ଗୋଟେ ପ୍ରାଙ୍କ କରୁଥିଲୁ, ମାନେ ଡେଲି ଆସନ୍ତି ଭାଇ ଆମ ଏପଟକୁ, ତ ଭାଇଙ୍କ ସହିତ ଗୋଟେ ପ୍ରାଙ୍କ କରୁଥିଲୁ। ତ ଏମିତି ପ୍ରାଙ୍କ କାହା ସହିତ ବି କରିବେନି ପିଲାମାନେ। ତ କାହାର ବେପାର, ସେ ବେପାର କରିବାକୁ ଆସୁଛନ୍ତି, ତ ବେପାର ଇଏ ଚକରରେ ତେଣୁ ପ୍ରାଙ୍କ କଲେ ତାଙ୍କ ମନ ବି ଖରାପ ହବ। ତ ଇଏ ଭାଇ ହଉଛନ୍ତି ଭଲ 10 ବର୍ଷ ହେଲା ବେପାର କଲେ ନାଇଁ କି? ଆଉ ଗୋଟା ଯାହା ତୁ ତାଙ୍କର କହିଦେଇଛି ହେଲା, ଏ ଧରିବନି କଥାକୁ ହେଲା।
ଜାଣି ତମେ କରୁଛ, ମୁଁ ସାଡେ ଜାଣିଛି, ମୁଁ ସିରିୟସ ହେଇଗଲି ନା।
ଆମର ସେଠି ଦେଖନ୍ତୁ, ସେ ଗଛ କତିରେ କ୍ୟାମେରା ଅଛି ହେଲା, ଟିକେ ହାଇ କରିଦିଅ। ଆଉ ଆକୁ ମୁଁ ଭିଡିଓ ୟୁଟ୍ୟୁବ ରେ ଛାଡି ପାରିବି ତ?
ଛାଡ଼ିପାରିବେ।
କିଛି ଅବଜେକ୍ସନ ନାହିଁ?
କିଛି ନାହିଁ।
ହଉ ଭାଇ, ହଉ ରହୁଛି, ବାଏ। ଯା।